ଧୂଆଁ ବଳୟରେ ପୁରୀର ଗୌଡ଼ବାଡ଼ ସାହି। ଅଳିଆ ପାହାଡ଼ର ନିଆଁରେ ଶ୍ୱାସ ନେବା କଷ୍ଟ। ଲୋକଙ୍କ ଜୀବନ ଦୁର୍ବିସହ। ପର୍ଯ୍ୟଟନ ସହର ପୁରୀରେ ବଢ଼ୁଛି ପରିବେଶ ପ୍ରଦୂଷଣର ସମସ୍ୟା। ଗୌଡ଼ବାଡ଼ ସାହି ସହିତ ହରଚଣ୍ଡୀ ସାହି, ତିଆଡ଼ି ସାହି, ମହାସୁଆର ସାହି ଓ ମଣିକର୍ଣ୍ଣିକା ସାହିର ବାସିନ୍ଦାମାନେ ବର୍ତ୍ତମାନ ଧୂଆଁମୟ ପରିବେଶ ମଧ୍ୟରେ ଜୀବନଯାପନ କରୁଛନ୍ତି। ଦିନରାତି ଧୂଆଁ ଚାରିପାଖରେ ଭରି ରହୁଥିବାରୁ ଲୋକମାନେ ନିଃଶ୍ୱାସ ନେବାରେ ମଧ୍ୟ ଅସୁବିଧା ଅନୁଭବ କରୁଛନ୍ତି। ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ ଜମ୍ବେଶ୍ୱର ମନ୍ଦିର ପଛପଟେ ଥିବା ଅଳିଆ ପାହାଡ଼ରୁ ଲାଗିଥିବା ନିଆଁ ଲିଭିବାର ନାଁ ଧରୁନି। ଅଳିଆ ଗଦାରୁ ଉଠୁଥିବା ଘନ ଧୂଆଁ ସମଗ୍ର ଅଞ୍ଚଳକୁ ଧୂଆଁମୟ କରିଦେଇଛି। ଫଳରେ ସ୍ଥାନୀୟ ବାସିନ୍ଦାମାନଙ୍କ ସହିତ ଜମ୍ବେଶ୍ୱର ମନ୍ଦିରକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ପର୍ଯ୍ୟଟନ ସହର ପୁରୀର ମଧ୍ୟଭାଗରେ ଏପରି ଅଳିଆଗଦା ଓ ଧୂଆଁମୟ ପରିବେଶ ସହରର ବିକାଶ ପାଇଁ ବଡ଼ ବାଧକ ହୋଇପାରେ। ତେଣୁ ତୁରନ୍ତ ଏହି ଅଞ୍ଚଳରୁ ଅଳିଆ ଗଦାକୁ ହଟାଇବା ସହିତ ଧୂଆଁର ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ପ୍ରଶାସନକୁ ଦାବି କରାଯାଇଛି। ଏହାସହ କିଛି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି ଯେ ଏପରି ଗୁରୁତର ପରିବେଶ ପ୍ରଦୂଷଣ ଘଟୁଥିବା ସତ୍ତ୍ୱେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ପୁରୀ ପୌରପାଳିକା କାହିଁକି ନୀରବଦ୍ରଷ୍ଟା ହୋଇ ରହିଛନ୍ତି? ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ଏଇଠି ଆମେ ଘର କରିକି ଅଛୁ। ଅଳିଆ ତ ଅଧିକ ହେଉଛି। ଅଳିଆର ସକାଶୁ ଧୂଆଁଟା ଲୋକ ଲଗେଇ ଦେଇକି ନିଆଁ ଯାଉଛନ୍ତି ଭାରି, ଧୂଆଁଟା ରହୁଛି। ଆମେ ସେ ସକାଶୁ ଭାରି ହଇରାଣ ହେଉଛୁ। ଘରେ ଆଉ ରହୁନୁ। ଆମେ 10 ଦିନ ଆସୁଛୁ, ରହୁଛୁ ଘରେ, ପୁଣି ତାପରଦିନ ପଳାଉଛୁ ଗାଁକୁ। ଭାରି ଅସୁବିଧା ହେଉଛି। ପ୍ରଶାସନକୁ ଏତିକି ଅନୁରୋଧ ଯେ ଅଳିଆଟା ଟିକେ ସଫା କରନ୍ତୁ, ଏଇ ଜାଗାଟୁ ଅଳିଆଟା ଉଠାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଯୋଗୀ ଜମ୍ବେଶ୍ୱର ଖୁଣ୍ଟିଆ। ମୁଁ 6 ନମ୍ବର ୱାର୍ଡ଼ର ଜଣେ ବାସିନ୍ଦା। ଜଣେ ସଚେତନ ନାଗରିକ ହିସାବରେ ପରିବେଶ ସୁରକ୍ଷା ହେଲା ଆମର ପ୍ରଥମ କର୍ମ। ଯଦି ସଫା ପାଣି ଆଉ ସଫା ପବନ ଯଦି ଆମେ ନ ପାଇବା, ଖାଦ୍ୟ ତ ବହୁତ ପର କଥା, ପାଣି ପବନ ହେଲା ଆମର ମୁଖ୍ୟ ଜିନିଷ। ଯଦି ଏଇ ଦୁଇଟା ବିଷାକ୍ତ ହେଇଯିବ, ତାହେଲେ ଆମେ ବଞ୍ଚିବା ବଡ଼ କଷ୍ଟକର ହେଇଯିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଯେମିତି ଧୂଆଁ ଉଠୁଛି, ଇଏ ପୁରା ସଫା କରିସାରିଲେଣି ପୋଡ଼ି ପୋଡ଼ିକିରି। ଯଦି ଏଇ ଜିନିଷଟା ଆମ ପୁରୀ ଛାଡ଼ିକିରି ଆଉ ଗୋଟେ ବାହାର ଜାଗାରେ ହେଇଥାନ୍ତା, ଯେଉଁଠି ପଲ୍ୟୁସନର ପ୍ରପର୍ ମ୍ୟାନେଜମେଣ୍ଟ ଥାନ୍ତା, ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁଠି ଥାନ୍ତା, ଏତେବେଳକୁ ଯିଏ ଏଇ ମାନେ ଏଇ ଇଲିଗାଲ ୱାର୍କ ଯିଏ କରୁଛନ୍ତି, ସେ ଏତେବେଳକୁ ଥାନାରେ ବସନ୍ତେଣି। କିନ୍ତୁ ଯେହେତୁ ଇଏ ଗୋଟେ ଧାର୍ମିକ ଜାଗା ପୁରୀ, ଏଇ ଜାଗାରେ ଆହୁରି ବେଶୀ ଶକ୍ତ ଭାବରେ ଏଇ ନିୟମ ଗୁଡ଼ାକ ସବୁ ପାଳନ କରାଯିବା କଥା। ଗୋଟେ ଆମର ହେଉଛି ମିଠା ପାନୀୟ ବୋଲି ପୁରୀଟା ଗୋଟେ ବହୁତ ସୁଇଟ୍ ୱାଟର ଜୋନ୍ଟା। ପୁରୀଟା ହେଉଛି ମାନେ ୱାର୍ଲଡ ୱାଇଡ଼ରେ ଭଲ ସୁଇଟ୍ ୱାଟର ଏଠୁ ମିଳେ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଏଇସବୁ ଅଳିଆ ପଡ଼ିବା ଦ୍ୱାରା ସେଇ ୱାଟରଟା ତ ଖରାପ ହେଉଛି ଯାହା, କିନ୍ତୁ ଏୟାର ବି ପଲ୍ୟୁସନ୍ ହେଉଛି, ଯାହାଫଳରେ କି ଆମେମାନେ ଶ୍ୱାସ ପ୍ରଶ୍ୱାସ ନେବାରେ, ଏଇ ପାଖ ପାଖ ଲୋକମାନଙ୍କର ଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ଅସୁବିଧା। ଆପଣମାନେ ଦେଖିଥିବେ, ବିଗତ ଦିନରେ ପୁରୀର ଏୟାର ମଧ୍ୟ ବହୁତ ମାତ୍ରାରେ ପଲ୍ୟୁସନ୍ ହେଇସାରିଲାଣି। ମୁଁ ପ୍ରଶାସନ ପାଖରେ ଏହା ଅନୁରୋଧ କରୁଛି ଯେ ଏଇ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟର ପ୍ରପର୍ ସିଷ୍ଟମ୍ କରାଯାଉ। ଯଦି ମ୍ୟୁନିସିପାଲିଟି ନ କରିପାରୁଛି, ବାହାରୁ କାହାକୁ ଡାକିକିରି ୱେଷ୍ଟ ମ୍ୟାନେଜମେଣ୍ଟ କରୁ ପୁରୀର। ଏମିତି ପ୍ରତି ଅଳିଆ ଗଦା ଗୁଡ଼ା ଯଦି ପୋଡ଼ା ହେବ, ଯିଏ ଯେଉଁଠି ଚାହିଁବ ଯଦି ନିଆଁ ଲଗେଇବାର, ଏମିତି ଫ୍ରି ସମସ୍ତଙ୍କୁ ମିଳିଯିବ, ଯିଏ ଯେଉଁଠି ଚାହିଁବେ ନିଆଁ ଲଗେଇ ପାରିବେ, ତାହେଲେ ଆଉ ୟାଠୁ ଆହୁରି ଅଧିକା ନିଆଁ ଆମକୁ ବି ଲଗେଇ ଆସେ, ଆମେ ବି ଲଗେଇବୁ, ସିଂହଦ୍ୱାରରେ ନିଆଁ ଲାଗିବ ଯେମିତି ହେଇଥିଲା। ପୁଣି ପ୍ରଶାସନ ତାର ବୁଝିବ, କାରଣ ପ୍ରତ୍ୟେକ ଘରେ ଜଣେ ଜଣେ ଶ୍ୱାସ ବେମାରୀ ଆଜିକାଲି ଡେଟ୍ରେ ବାହାରୁଛନ୍ତି। ଏଇ ବିଗତ 5 ବର୍ଷ, 5 ବର୍ଷ ଧରି ପୋଡ଼ିଲେଣି। ମୁଁ ସବୁବେଳେ ବିରକ୍ତ ହେଇ ଆସିଛି ମୋ ସୋସିଆଲ ମିଡ଼ିଆରେ, କିନ୍ତୁ ଆଜି ପ୍ରଥମ ଥର ମୁଁ ନ୍ୟୁଜ୍ରେ କହୁଛି। ଆପଣମାନେ ଏଇ ଏରିଆ ବହୁତ ନିକଟରେ ଯାହାର ଘର, ତାକୁ ମଧ୍ୟ ପଚାରି ପାରିବେ। ଆମର ଭାଇମାନଙ୍କୁ, ସାନ ପିଲାମାନଙ୍କୁ, ବହୁତ ସମସ୍ତେ ଅସୁବିଧାରେ ଅଛନ୍ତି। ଯଦି ଯଥାଶୀଘ୍ର ୟାର ପ୍ରପର୍ ମ୍ୟାନେଜମେଣ୍ଟ, ୱେଷ୍ଟ ମ୍ୟାନେଜମେଣ୍ଟ ନ କରାଯାଏ, ଏମିତି ପୋଡ଼ି ପୋଡ଼ିକି ଯଦି ଅଳିଆ ସଫା କରିବାର ଅଛି, ତାହେଲେ ଘର ଦ୍ୱାର ପୁରୀ ପୋଡ଼ା ହେବ, ପୁରା ମ୍ୟୁନିସିପାଲିଟି ଅଫିସ୍ ପୋଡ଼ା ହେବ ନେକ୍ସଟ।
ମୋ ନାଁ ରଙ୍ଗନାଥ କର। ମୁଁ 4 ନମ୍ବର ୱାର୍ଡ଼ରେ। ଏଇଟା ଯେଉଁ ଅଳିଆ ହେଉଛି, ଏଇଟା ପୁରୀର ଗୋଟେ ହାର୍ଟ ଉପରେ ରହୁଛି ଏ ସ୍ପଟ୍ଟା, ଯାହାକି ବାହାରୁ ବି ପବ୍ଲିକ୍ ଆସୁଛନ୍ତି, ହୋଟେଲ ଅଛି, ସବୁକିଛି ଅଛି। ଏ ଧୂଆଁ ସକାଶେ ଯାହା ତ ପୁରୀ ବାସିନ୍ଦାଙ୍କୁ ପ୍ରୋବ୍ଲେମ୍ ହେଉଛି, ପ୍ଲସ୍ ହୋଟେଲରେ ଯେଉଁମାନେ ରହୁଛନ୍ତି ତାଙ୍କୁ ବି ପ୍ରୋବ୍ଲେମ୍ ହେଉଛି। ଆମର ପ୍ରଶାସନକୁ ଅନୁରୋଧ ଏତିକି ଯେ ଅଳିଆ ସଫା କରାଯାଉ, ପ୍ଲସ୍ ଯେଉଁମାନେ ନିଆଁ ଲଗାଉଛନ୍ତି ତାଙ୍କ ପାଇଁକା କିଛି କାର୍ଯ୍ୟାନୁଷ୍ଠାନ କରାଯାଉ।
ଏଠିକାର ବାସିନ୍ଦା। ଆମେ ଏଇ ଅଳିଆ ଗଦା ପାଖରେ ଘର କରିଛୁ। ତାଇ ଆମେ ଏଇ ଅଳିଆ ଗଦାରେ ରହିପାରୁନୁ। ଧୂଆଁ ଲାଗୁଛି, ଆମେ ଶ୍ୱାସରୁଦ୍ଧ ହେଇକି ମାସେ 15 ଦିନ ଗାଁକୁ ଯାଉଛୁ। ଆଉ ଏକପଟିଆ କେମିତି ଗାଁ ଘର ଛାଡ଼ିକି ଯିବୁ ବୋଲିକି ଆମେ ଆସିକି ଏଇଠି ରହୁଛୁ। ଆପଣଙ୍କୁ ବିନୀତ ଅନୁରୋଧ କରୁଛୁ କି ଏଠୁ ଶୀଘ୍ର ଅଳିଆ ଗଦା ହଟାଯାଉ, ନହେଲେ ନାହିଁ କିଛି ଇଏ କରନ୍ତୁ। ଆମେ ଏଥିପାଇଁ ଆମ ପ୍ରଶାସନକୁ ବହୁତ ରିକ୍ୱେଷ୍ଟ କରିକି ଅନୁରୋଧ କରୁଛୁ।